ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବର୍ତୀନି ପଞ୍ଚାୟତରେ ଉପନିର୍ବାଚନ, ବିଜେପିର ଜୋରଦାର ପ୍ରଚାର ପ୍ରସାର। ଗଂଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବର୍ତୀନି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆସନ୍ତା ୨୭ ତାରିଖ ବୁଧବାର ଦିନ ଉପନିର୍ବାଚନ ହେବାକୁ ଯାଉଛି। ଝିଟିକାବଡ଼ି ଗ୍ରାମର ଯୁବ ନେତା ରାମକୃଷ୍ଣ ବାଢ଼େଇ ବିଜେପି ସମର୍ଥିତ ଭାବେ ପ୍ରତିଦ୍ୱନ୍ଦିତା କରି ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଥିବା ବେଳେ ଫେବ୍ରୁଆରୀ ମାସ ୧୨ ତାରିଖ ଦିନ ତାଙ୍କ ଏକ ସଡକ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିଲା। ଏହାପରେ ସମିତି ସଭ୍ୟ ପ୍ରାର୍ଥୀ ଖାଲି ପଡ଼ିଥିବା ବେଳେ ପୁଣି ହେବ ଉପନିର୍ବାଚନ। ନିର୍ବାଚନକୁ ନେଇ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିଛି। ଆଜି ବିଜେପି ସମର୍ଥିତ ପ୍ରାର୍ଥୀ ଦଣ୍ଡପାଣି ରାଉତଙ୍କୁ ନେଇ ଶତାଧିକ ବିଜେପି କର୍ମୀମାନଙ୍କ ଜୋରଦାର ପ୍ରଚାର ନିର୍ବାଚନ ପ୍ରସାର କରିବା ସହ କୁଆନନ୍ଦ, ଝିଟିକାବଡ଼ି, ବର୍ତୀନି ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ସଭାରେ ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ଜୟନ୍ତୀ ପଢୀଆରୀ, ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ଦୀପକ ପ୍ରଧାନ, ପିତବାସ ପ୍ରଧାନ, ପବିତ୍ର ନାୟକ, ଗିତାଞ୍ଜଳି ନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, କାମଦେବ ପ୍ରଧାନ, ପ୍ରମୋଦ ପଣ୍ଡା, ସୂର୍ଯ୍ଯମଣି ମହାନ୍ତି, ବାପୁଜୀ ପାତ୍ର, ଲଡୁ କିଶୋର ସାହୁ, ରତ୍ନାକର ରାଉତ, ସୁବାଷ ପାତ୍ର, ଶଶାଙ୍କ ଶେଖର ପାତ୍ର, ଉପେନ୍ଦ୍ର ବାଢ଼େଇ ପ୍ରମୁଖ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦୀନବନ୍ଧୁ ଭାଇ କୁହନ୍ତୁ, ଜୟନ୍ତୀ ମୁଁ ଲାଷ୍ଟକୁ କହିବି।
ଏଇ ହ୍ୱାଇଟ୍ ଫାଷ୍ଟ ଷ୍ଟାର୍ଟିଂ କରନ୍ତୁ।
ଆଉ ନାହିଁ, ଆଉ ନାହିଁ।
ବାପା ଟିକେ ଆଗକୁ ଆସରି।
ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଗକୁ ଉପନିର୍ବାଚନ ଅଛି ବର୍ତୀନି ପଞ୍ଚାୟତର, ଏହାକୁ ନେଇ ଆପଣ ପ୍ରଚାର ପ୍ରସାର ବୁଲୁଛନ୍ତି, କିଭଳି କ'ଣ ରହିବ, ସଜାଗ ରହିଛନ୍ତି ନିର୍ବାଚନକୁ ନେଇ?
ଦେଖନ୍ତୁ, ଏଇଠି ଜଣେ ଆମର ଲଢୁଆ ପୁଅ ଥିଲେ, ଲଢୁଆ ନେତା ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ ଥିଲେ ରାମକୃଷ୍ଣ ଭାଇ। ତାଙ୍କର ଅକାଳ ବିୟୋଗ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି ଆସନ୍ତା 27 ତାରିଖ ଦିନ। ତେଣୁ ଏଠିର ଯେଉଁ ଲୋକଙ୍କର ଆନ୍ତରିକ ଭଲ ପାଇବା ରାମକୃଷ୍ଣ ଭାଇଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ଏଠି ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ଆଜି ଆସି ଆମର ଯିଏ ବରିଷ୍ଠ ଗୁରୁଜନ ସେ ଠିଆ ହେଇଛନ୍ତି ଦଣ୍ଡପାଣି ରାଉତ, ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ, ତାଙ୍କ ସପକ୍ଷରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବର୍ଗ ଆସି ଘର ଘର ବୁଲି ତାଙ୍କର ସପକ୍ଷରେ ଆଜି ଭୋଟ ଭିକ୍ଷା କରୁଛନ୍ତି, ଯେଉଁଟାକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଏବଂ ବିଜେଡି ସରକାର ବିରୁଦ୍ଧରେ ଏବଂ ତାର ଭାରତୀୟ ଜନତା ପାର୍ଟିର ସମର୍ଥିତ ପାର୍ଟି ସପକ୍ଷରେ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତେ ଆଜି ଏଠି ଏଇ ଗାଁରେ ଆଜି ପହଞ୍ଚିଛୁ।
କେତେ ଆଶା କରୁଛନ୍ତି ଏଠି ବିଜେପି ଉଠିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଧର୍ମର ବିଜୟ ହେବ। ଏଠି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ମଦ ଚାଲିଛି, ଏଇ ଯେଉଁ ମଦ ମାଂସର ବନ୍ୟା କରୁଛନ୍ତି, ସେଠି ଏଠି କାମ ଦେବ ନାହିଁ। ଏଠି ଲୋକ ସଚେତନତା ଅଛନ୍ତି ଏଇ ପଞ୍ଚାୟତରେ, ବର୍ତୀନି ପଞ୍ଚାୟତରେ, ଯେ ଲୋକ ନିଶ୍ଚିତ ଭାବରେ ଯେଉଁ ରାମକୃଷ୍ଣ ଭାଇଙ୍କର ସ୍ୱପ୍ନ ଥିଲା ଯେ ଆଗାମୀ 5 ବର୍ଷରେ ଲୋକଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ, ଗରିବ ଲୋକମାନଙ୍କର ଦୁଃଖୀରଙ୍କର କାର୍ଯ୍ୟ କରିବା ପାଇଁ ତାଙ୍କର ସହକର୍ମୀ ଯିଏକି ଦଣ୍ଡପାଣି ରାଉତ ତାଙ୍କ ସହିତ ସବୁବେଳେ ଜଡ଼ିତ ଥିଲେ, ତାଙ୍କର ଆଶାକୁ ସେ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ବିଜୟ ଲାଭ କରିବେ।
ପଣ୍ଡା, ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ ନେତା।
ଭାଇ, କ'ଣ କହିବେ, ଆଜି ପ୍ରଚାର ପ୍ରସାର ବୁଲୁଛନ୍ତି, କିଭଳି କ'ଣ ରହିବ ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ବର୍ତୀନି ଗ୍ରାମ ପଞ୍ଚାୟତରେ ଆଜି ଆମେ ଝିଟିକାବଡ଼ି ଗ୍ରାମରେ ଅଛୁ। ଆମର ପୂର୍ବତନ ସମିତି ସଭ୍ୟ, ଏ ଗ୍ରାମର ଜଣେ ବରିଷ୍ଠ ଯୁବକ ତଥା ସ୍ୱର୍ଗତ ଆମର ରାମକୃଷ୍ଣ ଭାଇଙ୍କର ଅକାଳ ବିୟୋଗରେ ତାଙ୍କ ଯେଉଁ ଏ ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ରି-ଇଲେକ୍ସନ ହେଉଛି। ଆଜି ସେ ରି-ଇଲେକ୍ସନରେ ଆମର ପିତୃତୁଲ୍ୟ ସେ ବାପା, ସେ ଜଣେ ଗୁରୁଜନ, ସେଥିପାଇଁ ତାଙ୍କେ ଇଲେକ୍ସନରେ ଲଢ଼ୁଛନ୍ତି। ତାଙ୍କ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ତାଙ୍କୁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ, ଆଉ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ଯେଉଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ମଦ ମାଂସ ଗୁଣ୍ଡା ଫଲ୍ସ ବିଲ୍ ଚାଲିଛି, ତାକୁ ରୋକିବା ପାଇଁ ଆମେ ଅହରହ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚୟ ରୋକାଯିବ, ଆଉ ଏ ନିର୍ବାଚନରେ ଆମେ ନିଶ୍ଚୟ ଜିତିବୁ।
ମୋ ନାଁ ଜୟନ୍ତୀ ପଢ଼ିଆରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଅନୁଷ୍ଠିତ ହେବାକୁ ଯାଉଥିବା ବର୍ତୀନି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପ୍ରଗତି ବିକାଶ ଧାରା ବଜାୟ ରଖିବା ପାଇଁ ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ କୁମାର ଦାସଙ୍କୁ ବସ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଜଣେ ଯୁବ ନେତା ଇଞ୍ଜିନିୟର ରାମକୃଷ୍ଣ ବଢ଼େଇ ଏଠି ପ୍ରାର୍ଥୀ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଛି। ସେ ପରିପ୍ରେକ୍ଷୀରେ ଯେଉଁ ବାଇ ଇଲେକ୍ସନ ହେଉଛି, ସେ ଇଲେକ୍ସନରେ ଆମେ ପ୍ରଚାରରେ ଆମେ ଆସିଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ଏହି ବର୍ତୀନି ପଞ୍ଚାୟତ ଥିଲା ପରେ ଲୋକଙ୍କର ଶ୍ରଦ୍ଧା ଅଛି ଯେ ବର୍ତ୍ତମାନ ଏହି ପଞ୍ଚାୟତର ଯେଉଁ ରାମକୃଷ୍ଣ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସଂକଳ୍ପ କରିବା ପାଇଁ ତାଙ୍କର ଇଚ୍ଛା ଅଛି ଏବଂ ସମସ୍ତଙ୍କ ମନ ଭିତରେ ରହୁଛି ଯେ ଆମେ ବର୍ତୀନି ପଞ୍ଚାୟତ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ତିଆରି କରିବା ଏବଂ ସ୍ୱତନ୍ତ୍ର ପଞ୍ଚାୟତ ତିଆରି କରିବା ପାଇଁ ତାଙ୍କର ଇଚ୍ଛା ବି ଥିଲା, ଲୋକଙ୍କର ଇଚ୍ଛା ଥିଲା।
ଗରିବର ଚିହ୍ନ 10 ଚିହ୍ନ, ଖଟିକିଆର ଚିହ୍ନ 10 ଚିହ୍ନ, ଚାଷୀ ମୂଲିଆର ଚିହ୍ନ 10 ଚିହ୍ନ। ନବୀନ ବାବୁଙ୍କ ନିବେଦନ, ଆମର ଚିହ୍ନ 10 ଚିହ୍ନ।
ତେଣୁ ସେ ଇଚ୍ଛାକୁ ଆଜି ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକିରି ଅଛନ୍ତି। ଆମେ ନିଶ୍ଚିତ ଭାବେ ଚାହୁଁଛୁ ଯେ ସେ ମଧ୍ୟ ଜିତିକିରି ଆସନ୍ତୁ ଏବଂ ସବୁ ପଞ୍ଚାୟତ ଗୋଟେ ଶ୍ରେଷ୍ଠ ପଞ୍ଚାୟତ ତିଆରି ହଉ।
ନବୀନ ବାବୁଙ୍କ ନିବେଦନ, ଆମର ଚିହ୍ନ 10 ଚିହ୍ନ।
ଆଉ ଦଣ୍ଡପାଣି ରାଉତ ଯେହେତୁ ଗୋଟେ ଶ୍ରେଷ୍ଠ ଅଭିଜ୍ଞ ବ୍ୟକ୍ତି ଜଣେ, ତେଣୁ ତାଙ୍କୁ ନେଇ ଭୋଟ ଦେବାର ଆଗ୍ରହ ଅନ୍ୟମାନଙ୍କର ବି ରହିଛି।
ଶ୍ରୀକାନ୍ତ ବାବୁଙ୍କ ନିବେଦନ, ଆମର
କେତେ ଆଶା କରୁଛନ୍ତି ଏଠି ବିଜୟ କରିବେ?
ନିଶ୍ଚିତ ରୂପେ ଆମେ ଜୟଯୁକ୍ତ ହେବୁ।
ଚିହ୍ନ 10 ଚିହ୍ନ।